ଜିଓ ଏବେ ନେଇ ଆସିଛି ତା ଗ୍ରାହକଙ୍କ ପାଇଁ ଏକ ବିଲକୁଲ ମାଗଣା ଅଫର, ଯେଉଁଥିରେ ଆପଣ ଏକ ମାସର ରିଚାର୍ଜ ବିଲକୁଲ ମାଗଣାରେ ପାଇପାରିବେ। ଏଇଟା ହେଉଛି ଜିଓର ଏକ ସେଲିବ୍ରେସନ ଅଫର। ଜିଓକୁ ବର୍ତ୍ତମାନ 9 ବର୍ଷ କମ୍ପ୍ଲିଟ୍ ହୋଇସାରିଛି। 9 ବର୍ଷ ହେଲାଣି ଜିଓ ଆସି ସାରିଲାଣି। ନାଇନ୍ଥ ଆନିଭର୍ସରୀ ଅଫର ଏଇଟା। ଏହା ସହିତ ଜିଓର 500 ମିଲିୟନ ୟୁଜର ବର୍ତ୍ତମାନ ହୋଇସାରିଛନ୍ତି। ତ ସେଥିପାଇଁ ଜିଓ ଖୁସି ହେଇ ଏ ଅଫର ଆପଣମାନଙ୍କୁ ଦଉଛି, ଯେଉଁଥିରେ କି ଏକ ମାସର ରିଚାର୍ଜ ବିଲକୁଲ ମାଗଣାରେ ଆପଣ ପାଇପାରିବେ। ଅନଲିମିଟେଡ୍ 5G ଆଉ 4G ମଧ୍ୟ ପାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଥମ ଅଫର ହେଉଛି, ଜାଣି ରଖନ୍ତୁ, ଆଜିଠାରୁ, ମାନେ ଆଜି ହେଉଛି 5 ତାରିଖ, ମାନେ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅନଲିମିଟେଡ୍ 5Gର ଆପଣ ମଜା ନେଇପାରିବେ। ମାନେ ଆପଣ ଯେକୌଣସି ପ୍ୟାକ୍ ପକେଇଥାନ୍ତୁ, କିନ୍ତୁ 5ରୁ 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଜିଓ ସିମ୍ରେ ଅନଲିମିଟେଡ୍ 5G, ଯଦି ଆପଣଙ୍କ ଏରିଆରେ 5G ଥିବ ନା, ଅନଲିମିଟେଡ୍ 5G ଆପଣ ୟୁଜ୍ କରି ନେଇପାରିବେ। ବର୍ତ୍ତମାନ ଏ ଅଫରଟି ଆପଣଙ୍କୁ ମାଗଣାରେ ମିଳିଛି। ଯେଉଁମାନେ ଅଲରେଡ଼ି ଅନଲିମିଟେଡ୍ 5G ବାଲା ରିଚାର୍ଜ ପ୍ଲାନ୍ ରିଚାର୍ଜ କରି ରଖିଛନ୍ତି, ସେମାନେ ତ ଅଲରେଡ଼ି ପାଉଛନ୍ତି, ସେମାନଙ୍କ ପାଇଁ ନୁହଁ। ଯେଉଁମାନେ ଏରିଆରେ 5G ଅଛି କିନ୍ତୁ ସେମାନେ ଅନଲିମିଟେଡ୍ 5G ବାଲା ପ୍ୟାକ୍ ପକେଇ ନାହାନ୍ତି, ସେମାନେ କିନ୍ତୁ ଏ ଅଫରର ଲାଭ ଉଠେଇ ନେଇପାରିବେ। ଏହା ସହିତ ଆଉ ଗୋଟେ ବି ଅଫର ଆଣିଛି, ଆପଣ ଅନଲିମିଟେଡ୍ 4G ପାଇପାରିବେ। କିନ୍ତୁ ଅନଲିମିଟେଡ୍ 4G ପାଇବାକୁ ହେଲେ ଆପଣଙ୍କୁ ଗୋଟେ ଛୋଟିଆ ରିଚାର୍ଜ କରିବାକୁ ପଡ଼ିବ, ଯାହାର ପ୍ରାଇସ୍ ହେଉଛି 39 ଟଙ୍କା। 39 ଟଙ୍କାଟା ରିଚାର୍ଜ କଲେ ଆପଣ ସେତିକି ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ 4G ବି ପାଇପାରିବେ। କିନ୍ତୁ ଅନଲିମିଟେଡ୍ଟା କ'ଣ? ପର୍ ଡେ ଆପଣ 3 ଜିବିର ଡାଟା ମିଳିବ। ମୋତେ ଏଇଟା କାହିଁ ଏତେ ଭ୍ୟାଲୁଏବୁଲ୍ ଲାଗିଲାନି। ତା ସହିତ ଜିଓର ଗୋଟେ 349 ରୁପିଜ୍ର ଏକ ସେଲିବ୍ରେସନ୍ ପ୍ୟାକ୍ ଜିଓ ନେଇ ଆସିଛି। ତ ଏଇଠି ହିଁ ଆପଣ ଜିନିଷ ପାଇବେ, ଯୋଉଟାକି ଏକ ମାସର ରିଚାର୍ଜ ବିଲକୁଲ ମାଗଣାରେ ପାଇପାରିବେ। କିଭଳି ଆଗ ବୁଝନ୍ତୁ। ଯଦି ଆପଣଙ୍କ ଜିଓ ସିମ୍ରେ 349 ଟଙ୍କା ରିଚାର୍ଜ କରୁଛନ୍ତି, ପର୍ ଡେ ଆପଣ 2 ଜିବିର ଡାଟା ମିଳିବ। ବାକି ଯେମିତି ଆପଣଙ୍କୁ କଲିଂ ଆଉ SMS ଘରିକା ମିଳେ, ସେସବୁ ମିଳିବ ଆଉ 28 ଦିନ ଭ୍ୟାଲିଡିଟି ରହିବ। ଏହା ସହିତ ସ୍କ୍ରିନ୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇ ଜିନିଷ ଆପଣ ବିଲକୁଲ ମାଗଣାରେ ପାଇପାରିବେ। ବହୁତ ସାରା ଜିନିଷ ରହିଛି। ଆପଣ ଦେଖନ୍ତୁ, ସେଇ ପ୍ୟାକ୍ଟି ରିଚାର୍ଜ କଲା ପରେ ଏ ସବୁ ଜିନିଷ ଆପଣ ବିଲକୁଲ ମାଗଣାରେ ପାଇଯାଉଛନ୍ତି। ଏଇଠି ହେଉଛି କଥା ଯେ ଆପଣ ଏକ ମାସର ରିଚାର୍ଜ ବିଲକୁଲ ମାଗଣାରେ କିଭଳି ପାଇପାରିବେ। ଜିଓ କହିଦେଇଛି, ଯଦି ଆପଣ କଣ୍ଟିନ୍ୟୁସଲି 12 ମାସ ପର୍ଯ୍ୟନ୍ତ ଏଇ 349 ଟଙ୍କାର ପ୍ଲାନ୍ ରିଚାର୍ଜ କରିଚାଲିଛନ୍ତି, ତାହେଲେ ଆପଣଙ୍କୁ ନେକ୍ସଟ ମନ୍ଥ, ମାନେ 13 ମାସଟାକୁ ଆଉ ରିଚାର୍ଜ କରିବାକୁ ପଡ଼ିବନି। 13 ମାସରେ ଆପଣ ବିଲକୁଲ ଫ୍ରିରେ 349 ଟଙ୍କାର ଗୋଟେ ରିଚାର୍ଜ ପାଇଯାଇପାରିବେ। କିନ୍ତୁ ଯଦି ଆପଣ 12 ମାସ ବି 349 ଟଙ୍କା ଲେଖା ରିଚାର୍ଜ କରିବେ, ତାହେଲେ ଟୋଟାଲ ଆପଣଙ୍କୁ 4188 ଟଙ୍କା ପଡ଼ିଗଲାଣି ଏକ ବର୍ଷରେ। ଆଉ ଏଥିରେ ବି ଆପଣ ପର୍ ଡେ 2 ଜିବିର ଡାଟା ପାଇପାରିବେ। କିନ୍ତୁ ଜିଓର ଗୋଟେ ବର୍ଷିକିଆ ପ୍ଲାନ୍ ଅଲରେଡ଼ି ଅଛି 3599 ଟଙ୍କା, ଯେଉଁଥିରେ ଆପଣ ପର୍ ଡେ 2.5 ଜିବିର ଡାଟା ବି ପାଇପାରିବେ। ତ ଲୋକ 12 ମାସ 349 ଟଙ୍କା ଲେଖା ମାସିକିଆ ମାସିକିଆ ରିଚାର୍ଜ କରିକି ଅଧିକ ପଇସା କାହିଁ ଦେବେ? ଡାଇରେକ୍ଟ 3599 ଟଙ୍କାରେ 365 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ଆଉ ପର୍ ଡେ 2.5 ଜିବିର ଡାଟା, ଏସବୁ କାହିଁ ନ ନେବେ?
बहुत तेज हो रहा है, बहुत तेज हो रहा।
କିନ୍ତୁ ଏଇଭଳି ଅଫର୍ ଆସୁଛି, ଯଦି ଆପଣ କଣ୍ଟିନ୍ୟୁସଲି 349 ଟଙ୍କା ଲେଖା, ଯେଉଁମାନେ କି ଚାହୁଁନାହାନ୍ତି ଏକାବେଳେ ପଇସା ଖର୍ଚ୍ଚ କରିବା ପାଇଁ, ମାସକୁ 349 49 ଲେଖା ଆମେ ରିଚାର୍ଜ କରି କରି ଯିବୁ, ଲାଷ୍ଟକୁ ଆମେ ଗୋଟାଏ ମାସର ଫ୍ରି ପାଇବୁ, ସେମାନଙ୍କ ପାଇଁ ଏଇଟା ଭଲ ରହିବ।